Hello viewers, welcome to my channel. ତ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ସେଇଟା ସେଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ବହୁତ ଭଲ ବିଷୟ, ବହୁତ ଭଲ ଟପିକ୍। ମୁଁ ପଢ଼େଇଲା ବେଳେ ବି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆଜ୍ ଆନ୍ ଓମ୍ୟାନ୍ ମୁଁ ମଧ୍ୟ ସୋସାଇଟିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରେ, ପ୍ରତି ମୁହୂର୍ତ୍ତରେ ପ୍ରୋବ୍ଲେମ୍ ଫେସ୍ କରେ। ତ ଏଇଟା ଯେମିତି ଗୋଟେ ମନର ଭାଷାକୁ ପରିପ୍ରକାଶ କଲା ଭଳି ହେଇଛି ବୁକ୍ଟା। ତ ପ୍ରତ୍ୟେକ ଓମେନ୍ ଭିତରେ କିଛି ନା କିଛି ହାଇଡ଼ିଂ ପ୍ରୋବ୍ଲେମ୍ସ ଥାଏ। ମୁଁ କହିବି, ମୁଁ ଓମେନ୍କୁ ଭିଲେନ୍ ରୂପରେ ବି ସୋସାଇଟିରେ ଦେଖିଛି। ମେ ବି ଆମେ ଏଇଆ କହିପାରୁ ଯେ ବେଳେବେଳେ ଗୋଟେ ପଟିଆ ହେଇକି ସମସ୍ତେ କୁହନ୍ତି, ୟୁନିଭର୍ସାଲ ମନ୍ତବ୍ୟ ପ୍ରାୟ ଦିଅନ୍ତିନି। ଯିଏ ଝିଅ ପଟର ବା ଯଦି କେହି ଝିଅ ପିଲା, ସେ ଝିଅ ପିଲାକୁ ସପୋର୍ଟ କରୁଛି, ଯଦି କେହି ପୁଅ ପିଲା, ସେ ପୁଅ ପିଲାକୁ ସପୋର୍ଟ କରୁଛି। ତ ସେଠି କେଉଁଟା ଠିକ୍, କେଉଁଟା ଭୁଲ, ସେଟା ବି ଦେଖାଯାଉନି। ତ ମୁଁ ଏଇଆ କହିବି ଯେ ଗୋଟେ ୟୁନିଭର୍ସାଲ ମତ ରହିବା ନିହାତି ଦରକାର, ନଚେତ୍ କୌଣସି ମତ ଉପରେ କାହାର ବିଶ୍ୱାସ ରହିବନି। ଯେ କେହି ମତ ଦିଏ, ଯେ ସୋସିଆଲି ଆକ୍ଟିଭ ଏବଂ ଯେଉଁମାନଙ୍କୁ ପବ୍ଲିକ୍ ଗ୍ରହଣ କରିସାରିଲାଣି, ସେମାନଙ୍କ ମନ୍ତବ୍ୟକୁ ତ ଗ୍ରହଣ କରାଯାଉଛି ବା ଡିସ୍କସନ୍ର ବିଷୟବସ୍ତୁ ଭାବରେ ନିଆଯାଉଛି, କିନ୍ତୁ ସେମାନେ ହିଁ ରେସ୍ପନ୍ସିବୁଲ୍। ସେମାନେ ଏମିତି କିଛି ମନ୍ତବ୍ୟ ଦେବା ଦରକାର ଯେଉଁଟା ୟୁନିଭର୍ସାଲ ହେବା ଦରକାର, ନା କି ଆମେ କୌଣସି ପୁଅକୁ ସପୋର୍ଟ କରିବା ବା ଝିଅକୁ ସପୋର୍ଟ କରିବା। ଆମେ ମ୍ୟାଟରକୁ ଦେଖିକି ଡିସିସନ୍ ନେବା ଦରକାର। ବେଳେବେଳେ ମୁଁ ବି ଏଇଆ ବି ଦେଖେ, କୋର୍ଟରେ ମନେକର ଆମର ଏଭିଡେନ୍ସ ଅନୁସାରେ ଆମର କ'ଣ ହେଇଥାଏ ନା ଫାଇନାଲ୍ ଡିସିସନ୍ ନିଆଯାଇଥାଏ, କିନ୍ତୁ ସବୁବେଳେ ଯେ ଗୋଟେ ଡକୁମେଣ୍ଟ ପ୍ରପରଲି ପ୍ରଡ୍ୟୁସ୍ ହେଇଛି, ସେଇଟା ଠିକ୍ ମାନେ କନଫର୍ମ ନୁହେଁ। ବେଳେବେଳେ ଘର ଭିତରେ ଏମିତି କିଛି ଘଟଣା ଘଟେ ଯାହା ଡକୁମେଣ୍ଟରେ ବା ଯାହା ଏଭିଡେନ୍ସରେ ଦିଆଯାଇପାରେନି। ତେଣୁ ସେଠି କ'ଣ ହୁଏ ନା ମିସଗାଇଡ଼ ହୁଏ କେସ୍ ଏବଂ ଯାହା ବି ଡିସିସନ୍ ନିଆଯାଏ ନା ଏଥିରେ କାହାର ଭୁଲ ଥାଏ, ବରଂ ଯିଏ ପ୍ରଡ୍ୟୁସର ଥାଏ, ଯିଏ କମ୍ପ୍ଲେନାଣ୍ଟ ଥାଏ, ସେ କ'ଣ କରିଥାଏ, ଏମିତି ମ୍ୟାଟର ଟିକେ ଦେଖେଇଥାଏ, ଏମିତି ଅଭିନୟ କରିଥାଏ କି କଥାଟି ମିଛ ହେଲେ ବି ସତ ଭଳି ଲାଗିଥାଏ ଏବଂ ସତକୁ ଖୋଜିବା ବହୁତ ଲୋକ ସେଇଟା କରନ୍ତିନି। ଏନିୱେଜ୍, ଆଜି କାହିଁକି ଏସବୁ ଜିନିଷ କହିଲି ନା ଘର ଭିତରେ ଆମେ ଯେଉଁ ଟପିକ୍ଟି ଆଜି ପଢ଼ିବାକୁ ଯାଉଛେ, ଯେମିତିକି ଏଥିରେ ଫାଷ୍ଟ ଲେଖା ହେଇଛି, "The status of women in the family becomes more deplorable when they become widows. When a woman loses her husband, she is referred to as a widow. Widowhood rituals are characterized by unbearable severity in India." ତ ଏଠି ଆମେ ୱିଡୋମାନଙ୍କ ବିଷୟରେ କଥା ହେଉଛେ ବା ଯାହାର ସ୍ୱାମୀ ମରିଯାଉଛନ୍ତି। ମେ ବି ମୁଁ ଦେଖିଛି କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି ଯେଉଁମାନେ କି ପଢ଼ିବା ଏଜ୍ରେ ସେମାନଙ୍କର ଗୋଟେ ଗୋଟେ ଛୁଆ, ଦୁଇ ଦୁଇଟା ଛୁଆ, ଛୁଆଙ୍କ ରେସ୍ପନ୍ସିବିଲିଟି, କିନ୍ତୁ ହଜବ୍ୟାଣ୍ଡର ଡେଥ୍ ହେଇଯାଉଛି। ହଜବ୍ୟାଣ୍ଡ ଡେଥ୍ ପରେ, ହଜବ୍ୟାଣ୍ଡ ବଞ୍ଚିଥିବା ଭିତରେ ଆମେ ଦେଖୁଛେ ବହୁତ ଝିଅ ଯାଇକି ସ୍ୱାମୀର ଦୁଆରେ ବସୁଛନ୍ତି, ତଥାପି ତାଙ୍କୁ ନ୍ୟାୟ ମିଳୁନି। କିନ୍ତୁ ସ୍ୱାମୀ ଯଦି ବଞ୍ଚିଛି ଏବଂ ନ୍ୟାୟ ମିଳୁନି, ସ୍ୱାମୀ ମରିଗଲା ପରେ ସେଇ ଛୁଆ ବା ତାର ସ୍ତ୍ରୀକୁ ତା ଶାଶୁଘରେ କେଉଁ ଭଳିଆ କେଉଁମାନେ ତାକୁ ଦେବେ ନ୍ୟାୟ? ତେଣୁ ଭାରତରେ ସେ କହୁଛି ଯେ ଏଇ ବିଧବାମାନଙ୍କର ଅବସ୍ଥା ବହୁତ ଦୟନୀୟ ହେଇଯାଇଛି ବା ହେଇଥିଲା ମଧ୍ୟ। They impose an oppressive life of denial on widowed women. A widow has to give up everything that beautifies her, like bangles, bindis, sindoor, mangalsutras. She is often tabooed. Her very presence is treated as inauspicious. You might have been widow treated in this manner in places where you live. She is also considered unlucky and is therefore forbidden from participating in ceremonies thought to be auspicious, including wedding and child naming ceremonies. Are these treatments not discriminatory? Do we treat a man who loses his wife in the same way? Do we call him a widower and prevent him from participating in auspicious ceremonies? ତ ଏଠି ସେ କ'ଣ କହିଲା ନା ଗୋଟେ ଝିଅର ଯଦି ସ୍ୱାମୀ ମରିଯାଉଛି, ତ ତାର ପରିବାରରେ, ତା ଶାଶୁଘର ପରିବାର ବୋଲି ନାହିଁ, ଆମର ସୋସାଇଟିରେ, ଓଭରଅଲ୍ ପୁରା ସୋସାଇଟିରେ ମଧ୍ୟ ତାର ଯେଉଁ ପୋଜିସନ୍, ତାକୁ ଏଭଳି ଭାବରେ ଟ୍ରିଟ୍ କରାଯାଏ କି ସେ ନିଜେ ନିଜେ ସାଇଡ଼୍ ହେଇଯାଏ। କୌଣସି ଗୋଟେ ମଙ୍ଗଳ କାମ ହେଲା ବେଳେ ସେ ନିଜକୁ ସାଇଡ଼୍ କରିଦିଏ। ସେ ଜାଣୁଛି ଯେ ଏଠି ମୁଁ ଯଦି ପ୍ରେଜେଣ୍ଟ ରହିବି ବା ପ୍ରେଜେଣ୍ଟ ରହିବାକୁ ହିଁ ଦିଆଯିବନି, କାରଣ କୁହାଯାଏ ଯେ ସେ ଅନଲକି, ସେ ଅଶୁଭ, ତ ତାକୁ ସାଇଡ଼୍ କରିଦିଆଯାଏ। କେବଳ ସେତିକି ନୁହେଁ, ଆହୁରି ବି ସୋସାଇଟିରେ ଏମିତି ଗନ୍ଧିଆ ରୂପ ଅଛି। ସପୋଜ୍ ଆମେ କହିବାନି ଯେ ମ୍ୟାନ୍ ମାନଙ୍କର ହିଁ ସବୁଥିରେ ପାର୍ଟିସିପେସନ୍ ଅଛି। ଆମେ ଗୋଟେ ଚିନ୍ତାଧାରା ଯେ ଓମ୍ୟାନ୍ ମାନଙ୍କୁ କେବଳ ମ୍ୟାନ୍ ମାନେ ହିଁ ଟର୍ଚର୍ କରନ୍ତି, ନା, ଓମ୍ୟାନ୍ ମାନଙ୍କୁ ବେଶୀ ଟର୍ଚର୍ କରନ୍ତି ଓମ୍ୟାନ୍ ମାନେ।
ମୁଁ ନିଜେ ବି ଦେଖିଛି, ପରିବାର ଯେଉଁମାନେ ବୟୋଜ୍ୟେଷ୍ଠ ଥାଆନ୍ତି, ଯେଉଁମାନଙ୍କୁ ଟିକିଏ ବି ସୁଯୋଗ ମିଳିଛି, ଯେଉଁମାନେ କି ସେଇ ସ୍ତର ଦେଇକି ଆସି ସାରିଛନ୍ତି, ଯେଉଁମାନେ ପରିବାରରେ ଗୋଟେ କର୍ତ୍ତୃତ୍ୱ ନେଇକରି ବଞ୍ଚିଛନ୍ତି, ସେମାନେ କ'ଣ କରୁଛନ୍ତି? ନିଜର କର୍ତ୍ତୃତ୍ୱଟାକୁ ଜାହିର କରିବା ପାଇଁ, ସେମାନେ ନିଜର ପୋଜିସନକୁ ଜାହିର କରିବା ପାଇଁ, ସେମାନେ ନିଜର ପ୍ରାଦୁର୍ଭାବ ରଖିବା ପାଇଁ ସେମାନେ କ'ଣ କରନ୍ତି? ପୁରୁଷମାନଙ୍କୁ ମଧ୍ୟ ଡୋମିନେଟ୍ କରି ରଖନ୍ତି। ଏଇଟା ମଧ୍ୟ ମୁଁ ଦେଖିଛି। ଆଉ ବିଶେଷ ତ ମୁଁ ଦେଖେ, ଯେଉଁମାନେ କି ଇନୋସେଣ୍ଟ, ସେମାନେ ପ୍ରୋବ୍ଲେମରେ ପଡ଼ନ୍ତି। ଯେଉଁମାନେ ହାର୍ଡ଼, ଯେଉଁମାନେ ବଦମାସ ସ୍ତ୍ରୀ ଲୋକ ହେଇଥାନ୍ତି, କ୍ୟାରେକ୍ଟର ସେମାନେ ଠିକ୍ ନଥାଏ, ସେମାନଙ୍କର ଚାଲିଚଳନ ଠିକ୍ ନଥାଏ, ସେମାନେ ଆକ୍ଚୁଆଲି କ୍ୟାରେକ୍ଟରଫୁଲ୍ ହେଇକି ରୁହନ୍ତି। ସେମାନେ ଆକ୍ଚୁଆଲି ପରିବାରର ସମ୍ପତ୍ତି ଭୋଗ କରିବାଠୁ ଆରମ୍ଭ କରିକି ପ୍ରତ୍ୟେକ ରିଚୁଆଲରେ ସମ୍ମାନ ପାଇବାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସେଇମାନେ ପାଆନ୍ତି, କଷ୍ଟ ପାଆନ୍ତି। ସିମ୍ପଲ୍, ଯିଏ ଏଇସବୁ ସିଚୁଏସନ୍କୁ, ଏସବୁ ସବଷ୍ଟାନ୍ସିଆଲ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ନ କରିପାରେ ବା ତା ସପୋର୍ଟରେ ସେମିତି କିଛି ନଥାଏ ବା ସେମିତି ସେଇ ସ୍ତରକୁ ସେ ଯାଇନପାରେ, ସିଏ ହିଁ ଚରିତ୍ରବାନ ହେଇଥିଲେ ବି ଚରିତ୍ରହୀନ ହେଇଯାଏ, ଭଲ ହେଇଥିଲେ ବି ମନ୍ଦ ହେଇଯାଏ ଏବଂ ସବୁ କରୁଥିଲେ ମଧ୍ୟ କିଛି କରେନି ବୋଲି ନାଁ ହେଇଯାଏ। ନାଁ ନେଇଯାଏ କିଏ? ଯେ କିଛି କରୁନଥାଏ ନାଁ ନେଇଯାଏ, ଯେ କିଛି କରୁଥାଏ ସେ କିଛି କରୁନି ବୋଲି ନାଁ ହେଇଯାଏ। ତ ଏଇଭଳି ପରିସ୍ଥିତି ପ୍ରତି ଘରେ ମେ ବି ହେଉଛି। ମେ ବି ସେ ଏଜୁକେଟେଡ଼ ହଉ, ଅନଏଜୁକେଟେଡ଼ ହଉ, ଗୋଟେ ହାଇ ଫ୍ୟାମିଲିର ହଉ, ଲୋ ଫ୍ୟାମିଲିର ହଉ, ମଣିଷ ଚିନ୍ତାଧାରା ହିଁ ବେଶ କରିଥାଏ ଯେ ମଣିଷ ଚିନ୍ତାଧାରା କ'ଣ, ସେ କେଉଁଭଳି ଭାବରେ ଚିନ୍ତାଧାରାରୁ ନେଇକି ଆସିଛି, ସେ କେଉଁଭଳି ପରିବାର ବ୍ୟାକଗ୍ରାଉଣ୍ଡରୁ ଆସିଛି, ତାର ପରିବାର ବ୍ୟାକଗ୍ରାଉଣ୍ଡ କ'ଣ। ସମସ୍ତେ ଆମେ ମଣିଷର ଗୋଟେ ଭୟ ଥାଏ, ଆଇନକୁ ଭୟ ଥାଏ, ପରିବାରକୁ ଭୟ ଥାଏ, ସମାଜକୁ ଭୟ ଥାଏ। ଯଦି ଗୋଟେ ପରିବାରର ବ୍ୟାକଗ୍ରାଉଣ୍ଡ ଖରାପ, ସେମାନଙ୍କର ଚାରିତ୍ରିକ ବିଶୃଙ୍ଖଳା, ସେମାନେ ସମାଜରେ ସେମାନଙ୍କ ସ୍ଥିତି ଖରାପ, ସେମାନେ ମାନେ ଯାହାକୁ କୁହାଯାଏ କି ଯେକୌଣସି ଖରାପ କାମ କଲେ ମଧ୍ୟ ସେମାନେ ସମାଜରେ ଠିଆ ହେଇକି ଚାଲୁଥାନ୍ତି, ସେଇଭଳି ପରିବାରରୁ ଆସିଥିବା ପିଲାମାନଙ୍କର କୌଣସି ଡର ଭୟ ନଥାଏ। ତେଣୁ ସେମାନେ କିଛି ବି ସ୍ତରକୁ ଯାଇପାରନ୍ତି, କିଛି ବି କରିପାରନ୍ତି। ତେଣୁ ସେଇ ଜାଗାରେ ଯଦି ଆମେ ଗୋଟେ ଭଲ ମନ୍ଦର ବିଚାର କରିବା, ସେଟା ଭୁଲ ହେଇଯାଉଛି। ଭଲକୁ ଭଲ କୁହାଯାଉନି, ମନ୍ଦକୁ ମନ୍ଦ କୁହାଯାଉନି, ବରଂ ଯିଏ ଭଲ ଦେଖେଇଲା ବା ଲୋକଙ୍କର ଆବଶ୍ୟକତା ତା ପାଖରେ ଅଛି, ସେମାନେ ତାକୁ ବାଧ୍ୟ ହେଇକି ଭଲ କହୁଛନ୍ତି, ବା ଯଦି କାହାକୁ ରାସ୍ତାକୁ ହଟେଇବାର ଅଛି, ତାକୁ ଖରାପ କୁହାଯାଉଛି। ଏଭଳି ସିଚୁଏସନ୍ ବି ଆସୁଛି, ଯଦି ୱିଡୋ ହେଇଯାଏ ତ ପରିସ୍ଥିତି ବହୁତ ଖରାପ ହେଇଯାଏ। ଯେଉଁଠି ସ୍ୱାମୀ ସପୋର୍ଟ କରୁନି, ବଞ୍ଚି ଥାଉ ଥାଉ ଶାଶୁଘର ପଶଉନାହାନ୍ତି ଘରକୁ, ସେଠି ଜଣେ ୱିଡୋ ହେଇଗଲା ପରେ ତାର ପିଲା, ତା ସ୍ତ୍ରୀର ଅବସ୍ଥା କ'ଣ ହେଉଥିବ ତା ଶାଶୁ ଘରେ? ତ ଏଇଭଳି ଭାବରେ ଅବସ୍ଥା ବହୁତ ଦୟନୀୟ ଥାଏ। Do we treat a man who loses his wife? ଗୋଟେ ମ୍ୟାନ୍କୁ ଆମେ ତାକୁ କହୁଛେ କି ନାଇଁ, ସେ ୱିଡୋର, ସେ କାହିଁକି ଶୁଭ କାର୍ଯ୍ୟରେ ରହିବ ନା? ମ୍ୟାନ୍ ପାଇଁ ସବୁ ପ୍ରକାର ଧରାବନ୍ଧା କିଛି ବି ନାହିଁ। According to the United Nations, India is home to almost 55 million of the world's 258 million poor widows. ଗରିବ ବିଧବା ଅଛନ୍ତି, ଯେଉଁମାନେ କି ଅତ୍ୟଧିକ ଦୟନୀୟ ଅବସ୍ଥାର ଶିକାର ହେଉଛନ୍ତି। The United Nations observes 23rd of June as the International Widows Day. ତେଣୁ ଆମର 23rd ଜୁନ୍ଟାକୁ ୱିଡୋଜ୍ ଡେ ଭାବରେ ପାଳନ କରାଯାଏ ବା ବିଧବାମାନଙ୍କର ଦିନ ଭାବରେ ପାଳନ କରାଯାଏ। The Government of India introduced the widow pension scheme for providing financial support to the poor widows of India. Widows do have property rights. ତେଣୁ ଓମେନ୍ ଆମର ଯେଉଁମାନେ ସବୁ ୱିଡୋ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରପର୍ଟି ରାଇଟ୍ ମିଳିବ, ସେଇଟାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ କିଛି ପେନସନ୍ ସେ ଦେଉଛି ୱିଡୋମାନଙ୍କୁ, ତାକି ସେମାନଙ୍କ ଜୀବନ ଟିକେ ସୁଧୁରିଯିବ, ସେମାନଙ୍କର ଇକୋନୋମିକାଲ ଷ୍ଟାଟସ୍ ଟିକେ ସୁଧୁରିଯିବ। Widows not only experience personal tragedies but are subjected to social organized obstructions in the family, community and society. They are stigmatized. They are compelled to give up the things they love and cherish. They are required to give up colorful dresses and delicious food. They are not allowed to consume non-vegetarian dishes cooked with spices, garlic and onion. They are thrown out of their families. They are often forced to shave their heads. Thus, instead of leading a life of their choice, they lead one full of compulsions. ତ ଏଠି ସେ କ'ଣ କହୁଛି ନା, ଗୋଟେ ଓମ୍ୟାନ୍ର ଯେତେବେଳେ ସେ ୱିଡୋ ହେଇଯାଉଛି, ତାର କୌଣସି ପ୍ରକାରର ରାଇଟ୍ ରହୁନି, ତାର କୌଣସି ପ୍ରକାରର ଇଚ୍ଛାକୁ ମାନେ ମାରି ଦିଆଯାଉଛି। ଯେମିତିକି ଓନିଅନ୍ ଗାର୍ଲିକ୍ ସେ ଖାଇବନି। ମୁଁ ବହୁତ ବି ଡିସ୍କସନ୍ କରେ, ତାର ସାଇଣ୍ଟିଫିକ୍ ରିଜନ୍ ଅଛି, କାରଣ ଓନିଅନ୍ ଗାର୍ଲିକ୍ ଆଉ ଆମର ନନ୍ ଭେଜିଟେରିଆନ୍ ଡିସେସ୍ରେ କ'ଣ ଥାଏ ନା, ଉତ୍ତେଜକ ପ୍ରକ୍ରିୟା ସୃଷ୍ଟି ହେଇଥାଏ ଶରୀରରେ। ତ ଯେହେତୁ ତାର ସ୍ୱାମୀ ମରିଯାଏ, ତାକୁ ଆଉ ଉତ୍ତେଜକ ଅବସ୍ଥାକୁ ନ ନେବା ପାଇଁ ଏସବୁ ଓନିଅନ୍ ଗାର୍ଲିକକୁ ବାରଣ କରାଯାଇଛି। May be that may be scientifically acceptable, କିନ୍ତୁ କଥା ହେଉଛି, one woman when she is widowed, then can we say that her will, her likes, dislikes are changed? She has to change herself because now she is a widow. So We have to discuss about it, we have to think about it. In which age she is a widow now? How much time she is living with her husband? How much happiness she is getting in her life? Is she getting happiness? Is she getting all types of necessities? And ଆମେ କହିବା ଯେ ତା'ର ଛୁଆ ଜନ୍ମ କରିବା ବା ସେଇଥିରେ ମଧ୍ୟ ତା'ର ଅଧା ଟାଇମ୍ ପଳେଇ ଯାଉଛି। ତ ତା'ର ହାପିନେସ୍କୁ ଆମେ ଏଠି ଦେଖୁନେ। ତ ୱିଡୋ କଲରଫୁଲ୍ ଡ୍ରେସ୍ ପିନ୍ଧିବନି, ବିନ୍ଦି ପିନ୍ଧିବନି, ସିନ୍ଦୁର ପିନ୍ଧିବନି, ପାୟଲ ପିନ୍ଧିବନି, ଝୁଣ୍ଟିଆ ପିନ୍ଧିବନି, ଏସବୁ ମଧ୍ୟ ବାରଣ କରାଯାଇଛି। ତ ଏହାଦ୍ୱାରା କ'ଣ ହେଇଥାଏ? ତାକୁ ଗୋଟେ ଯେମିତି ଗୋଟେ ଡିସ୍କ୍ରିମିନେସନ୍ର ଶିକାର ହେବାକୁ ପଡ଼ିଥାଏ, ଜବରଦସ୍ତିର ଜୀବନ ବଞ୍ଚିବାକୁ ପଡ଼ିଥାଏ, ତା'ର କୌଣସି ହାପିନେସ୍ ନଥାଏ। ସିଏ ଯେଉଁ ଖୁସିଟା ହେଉଥିଲା ବା ସିନ୍ଦୁର ଚୁଡ଼ି ଲଗାଇଲା ପରେ ଯେଉଁ ମାନେ ହାପିନେସ୍ଟା ସେ ପାଇଯାଇଥିଲା କିଛି ସମୟ ପାଇଁ, ସମ୍ପୂର୍ଣ୍ଣ ଓଲଟା ତା ଲାଇଫ୍ଟା ଯେତେବେଳେ ହେଇଯାଉଛି, ସେ କେମିତି ତା ଲାଇଫ୍କୁ ବଞ୍ଚିବ? ତ ଏଇଟା ଚିନ୍ତା କରିବାର ବିଷୟବସ୍ତୁ ହେଲେ ବି କେତେଜଣ ଚିନ୍ତା କରୁଛନ୍ତି, ଆମେମାନେ ତ ଜାଣିଛେ। ଆମ ସମାଜ କିଭଳି ଚାଲିଛି, ଆମେ ବି ତା ବି ଜାଣିଛେ। ତା ଭିତରେ ଆମମାନଙ୍କୁ ମେ ବି ଏଜୁକେସନ୍ କିଛି ବାଟ ଦେଖାଇପାରେ। ଆଜି ମେ ବି ଲାଇଫ୍ କିଛି ଚେଞ୍ଜ ହେଲାଣି। ଆଜି ୱିଡୋଡ଼ ମାନେ ମୁଁ ବି ନିଜେ ଦେଖୁଛି ଏଇଠି ଆଖପାଖରେ, ଗାଁ ଗହଳିରେ, ଭିଲେଜରେ ତ ବହୁତ ରେଷ୍ଟ୍ରିକ୍ସନ୍ସ ରହୁଛି, କିନ୍ତୁ ଗାଁରେ ମାନେ ସହରରେ ସେଇଟା କିଛି ଚେଞ୍ଜ ହେଲାଣି। ଏଜୁକେସନ୍ ମେ ବି ସେଇଥି ଏଜୁକେସନ୍ ଲାଗି ହେଇଥାଏ, ହେଲେ ମଧ୍ୟ ସେମାନେ କେଉଁଠି ନା କେଉଁଠି ଡିସ୍କ୍ରିମିନେସନ୍ର ଶିକାର ହେଇଥାନ୍ତି, ଜବରଦସ୍ତିର ଶିକାର ହେଇଥାନ୍ତି। ମଣିଷ ଯଦି ବା କହି ନପାରେ ମୁହଁରେ, ମନରେ ଭାବିଥାଏ। ଭୟଙ୍କର ସମାଜର ଭୟଙ୍କର ରୂପକୁ ଆମେମାନେ ଦେଖିଛେ। ଆଜି ବି ବିଭିନ୍ନ ଖବରକାଗଜ ଶୁଣୁଛେ। ମେ ବି ସା ବିଦ୍ୟା ଯା ବିମୁକ୍ତୟେ ବା ଇଏ ହିଁ ଆଲୋକ ପ୍ରଦାନ କରିପାରେ। ଶିକ୍ଷା ମଣିଷର ଚିନ୍ତାଧାରାକୁ ଚେଞ୍ଜ କରିଦେଇପାରେ। I hope so. Thank you. ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ କିଛି ନୂଆ ଟପିକ୍ ସହିତ ଆଉ ଥରେ ଆସିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟା, ଫେସବୁକ୍ ଗ୍ରୁପ୍ ଏବଂ ଟ୍ୱିଟରକୁ ଯାଇକି ଆପଣମାନେ ମଧ୍ୟ ଆପଣଙ୍କର କିଛି ନେସେସରି ଜିନିଷ ବି ପାଇପାରିବେ। Thank you.